ହ୍ୟାଲୋ, ହାଏ, ନମସ୍କାର। Welcome back to my new vlog. ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲରେ ଅଛେ, ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ତ ମୋର୍ ନାସ୍ତା ଫାସ୍ତା ସରିଲାନ, ଖାଇବାଟା ସରିଲାନ। ଆଉ ମିଷ୍ଟି ବି ଉଠିକରି ସେ ବ୍ରସ୍ କରି ସାରିଲାନ। ଇହାଦେ ତାର ମାମାର ସାଙ୍ଗେ ସେ ଟୋଷ୍ଟ କାଣା ଖାଉଛେ। ଟିକେ ଗଲେ ତାହାକେ ମୁଇଁ ଇପି ଖୁଆମି। ଆଉ ଇହାଦେ ମୋର୍ ଭାତ ବସିଛେ, ଯେନ୍ଟାକି ହେଲାନ ବେଲା ଲାଗୁଛେ। ତ ଦେଖଉଛେଁ। ତ ଦେଖୁନ୍, ମୁଇଁ ହିଟରରେ ଭାତ ବସେଇଛେ। ଭାତ ବି ଆକ୍ଚୁଆଲି ହେଇଗଲାନ ଯେ, ଆଉ ଟିକେ ହେବା। ଭାତ ବେଶୀ ତ ସେଥିର୍ଲାଗି ଟିକେ। ତ ମୁଇଁ ଭାତ ଛାନି ଦେସି ଆଉ ଆପଣଙ୍କର ସାଙ୍ଗେ କଥା ଲାଗବି। ଭାତ ଛାନି ସାରିଲିନ, ଇହାଦେ ଦାଏଲ୍ ବସେଇ ଦଉଛେଁ। ଆଉ ଅଧା ଭାତ ଛାନିଥିଲି, ଆଉ ଅଧା ନା ପଖାଲ ଭାତ ରଖିଲି। ଏ ଶୁଖା ଭାତ ଖାଇବାର୍ କେତେ ଭଲ୍ ନାଇଁ ଲାଗବାର୍। ତ ବାପାର୍ ଲାଗି ଆଉ ମିଷ୍ଟିର ବାପାର୍ ଲାଗି, ଦୁଇ ଜଣଙ୍କର୍ ଲାଗି, ଦୁଇ ବାପ ଲାଗି ଖାଲି ଭାତ, ଶୁଖା ଭାତ କରିଦେଇଛେଁ, ବୋଲେ ଭାତ ଛାନିକି ରଖିଦେଇଛେଁ। ଆଉ ବାକି ଭାତ ପଖାଲ କରିଦେଇଛେଁ ସବୁ। ଦାଏଲ୍କେ ଧୋଇ ଭଲ କରି। ଦାଏଲ୍ ହେଇଗଲାନ, ତ ଦାଏଲ୍କେ ଫାଷ୍ଟ ପରଜି ଦେସି, ତାପରେ ମିଷ୍ଟିକେ ଖୁଏଇଦେମି। କାରଣ ନା ସେ ସକାଲେ ଟୋଷ୍ଟ ଖାଇଥିଲା, ତାପରେ ଆଉ କିଛି ନାଇଁ ଖାଇ, କିଛି ବି ନାଇଁ ଖାଇ କହେଲା। ଇପି ଟିକେ ପସନ୍ଦ କରସି, ତ ତାର୍ ଲାଗି ଇପି ବନେଇ ଦେଇଛେଁ। ତ ଇପି ତାକେ ଟିକେ ଖୁଏଇଦେମି ଜଲ୍ଦି। ହ୍ୟାଲୋ, ସୁନୁ ମମ୍ମି। ଏ ଗେଲୁ। ବାବୁ ବସିଛି। କାଣା? ଗିନା, କାଁ ବାବୁଜି? ନାନୁ, ନାନୁ। ହେଁ? ଚାମୁଚ ଦେମି। ଏଚୁନି ମମ୍ମି ହାଇ କହିଦେ। ହାଇ ଦେ, ଇଆଡ଼େ ହାଇ କହିଦେ। ଖରା ହଉଛେ ବେଟା, ଇଆଡ଼େ। ପଡ଼ିଯିବୁ ଏ ମା। ମିଷ୍ଟି ପଡ଼ିଯିବୁ। ଏ ବଦି ଗ୍ୟାସ୍ ଅଛି, ଇଆଡ଼କେ ଆ। ଗ୍ୟାସ୍ ଉପରେ କିଏ ବସିଛି? ଏ ମାମା କହ। ତୁଇ? ରାନ୍ଧୁ ରାନ୍ଧୁ ପରେ କହିବ, ରାନ୍ଧୁ ରାନ୍ଧୁ କହିବ, ରାନ୍ଧୁ ରାନ୍ଧୁ। ରାନ୍ଧୁ ରାନ୍ଧୁ କବା। ରାନ୍ଧୁ ରାନ୍ଧୁ କବା।
ହାଇ।
ହାଇ। କିଏ ମାମୁଁ ଯିବା? କିଏ ଯିବା? ତୁଇ ଯିବୁ?
ହଁ?
ହାଏ ମାମୁଁ ଯାଉ।
ବୁଆ କୁକୁର କହୁଛି।
କୁକୁର କହୁଛୁ?
କୁନ୍ଦୁରୁ ଫେର ଅଛେ, କୁନ୍ଦୁରୁ ବି ରାନ୍ଧା ଅଛି। ତତୁ।
ଅଣ୍ଡା।
ଆମ।
ଫୁଟବଲ କାଟା। ମାମୁଁ ଯାଉଛୁ।
ଦେଖ ବସ।
ଟିଭି। ମାମୁଁ ଯିବେ।
ବସ୍। ହଁ।
ଚଲେ ଭାଇ ଭାଇ।
ବସ୍, ଏନୁ କଙ୍ଗରା ହଉ।
ମାମା ଏତେ।
ନା ସୁଗା। ହଁ।
ମାମା ଚକୋଲେଟ ଖାଇ ଯାଉଛନ୍ ଏ ଦାଦି।
ଏଟା ଚକୋଲେଟ ଗୋଟେ ଦେମି ଆ। ଚକୋଲେଟ ଗୋଟେ ଦେମି ରେ ମୋ ଧନ କେ ଧନ।
ଆଜି ବହୁତ ଗରମ ହଉଛେ। ଭାତ ଦାଲ ହେଇସାରିଲାନ ଆଉ ଶାଗ ବି ଏଇଟା ଭାଜି ସାରିଲିନ। ତ ଏହା ଯାଉଛେ, ପଣସ ଅଛି ତ ପଣସକେ କାଟମି ଯାଉଛେ ଆଉ ପଣସକେ ପକୋଡ଼ା ବନାମି। ଦେଖୁନ୍, ଶାଗ ବି ହେଲାନ। ଗାଁ ବୁଲି ବୁଲି ସମକରର୍ ସାଙ୍ଗେ ଯେନ୍ ମିଶିକରି ସାଙ୍ଗ ହେଇଛେ, ତ ମିଷ୍ଟି ମୁଡ଼େ ନା ବହୁତ ଉଖେନ୍ ହେଇଯାଇଛନ୍। ତ କାକି ଆଉ ମାତାଶ୍ରୀ ଏଇଟା ଉଖେନ୍ ଭେଟୁଛନ୍। ଉଖେନ୍ ମୁଡ଼ି। କାଣା? ମୋର ବାପା ଦେଖାଦେଲେ ଯେ। ଓହୋ। ମାନର ଯିବେ ଗଲୁ।
ଦେଖୁଛ, ତୋର ଝିଅ ହଲେ ହଉଛି ମା।
ଚୁଟିକା ରହୁଛେ, ବଡ଼ କର ବଡ଼ କର।
କାଁ କହମି?
କଲେ କଲେ ରହୁଛେ, ବଡ଼ କର ବୋଲଛେ। ନା।
ମିଷ୍ଟି ଛଣ୍ଡି ମିଷ୍ଟିର 3 ଦିନ ପରେ ବର୍ଥଡେ।
ହଁ।
ନିଶି ପଲାବେ, ନିଶି ପଲାବେ।
ନିଶି ପଲାଲେ ତ କରବେ, ନିଶି ଥିଲେ ନି କର। ଏ କିଏ ଯେ ଦେଖି ଜାନି କିଏ ଉଠେଇଛି ରେ?
ଭିଡ଼ିଓ ଆଜ୍ଞା।
ନା ଦେମି। ଓ ହଁ, କାହାକେ ମରିଗଲା?
ଅଲେଖ।
ଦୁକାନ ଯେନ୍ ଦେଇଛି ସେଠି ସମଲେ।
ଅଲେଖ କି କାଣା ଯେ ଜାନା।
ହେ ସାନଟାକେ ମରିଗଲା ବୋଲছে।
କେନ୍ ଗାଁ?
ଭାଇ।
ଇଏ ବା ସାନଟା।
ହେନ୍ତା ବୋଲଛନ୍।
ଇଏ ବା ମାରିଦେଲା ରେ।
ଆମେ ଦେଖିଛୁ ବୋଲଥିଲୁ।
ଦଶା ଦିନ ଥିଲା କି ବୋଲେ ହେନ କିଆ ହେଇଗଲା।
ତମର ବୁଝି ଗଲେ ତୋର। ମୁଇଁ ପଣସ କାଟି ସାରିଲିନ। ମିଷ୍ଟି ହେତେ ତାର କାକା ମାଙ୍କ ସାଙ୍ଗେ ଖେଲୁଛେ, ବାଦଲ ଆଉ ନିକୁ ସାଙ୍ଗେ ଏଟା ଖେଲୁଛେ। ଆଉ ବେଶୀ ଟିକେ ଉତ୍ପାତ ବି ହଉଛି।
56 run.
ପଣସକେ ନୁନ୍ ଆଉ ହଳଦୀ ଦେଇକରି ହାଲକା ଟିକେ ସିଝେଇ ଦଉଛେଁ। ଆଉ ମସଲା ବି ଏଇଟା ରେଡ଼ି କରିଦେଲିନ। ପଣସ ହାଲକା ଟିକେ ସିଝି ସାରିଲା ପରେ ଚିକେନ୍ ପକୋଡ଼ା ପାଉଡ଼ର, ତାପରେ ଆରାରୁଟ୍ ପାଉଡ଼ର, ମସଲା ଆଉ ସବୁ ମିକ୍ସ କରି କରି, ବେସନ ହାଲକା ଟିକେ ଦେଇକରି ସବୁ ମିକ୍ସ କରି ପକୋଡ଼ା ଛାନିଦେଲିନ। କାଲି ଗରମ ଥିଲେ ଟିକେ ଖାଇବାର୍କେ ଭଲ୍ ଲାଗ୍ସି ତ। ଫାଇନାଲି ରନ୍ଧାବଢ଼ା ସବୁ ସରିଲା। ଭାତ, ଦାଏଲ୍, ଶାଗ୍ ହେଇଛେ। ଆଉ ମୋର ଫେଭରେଟ୍ ପଣସର ପକୋଡ଼ା କରିଛେଁ, ଯେନ୍ଟା ମୋର ଫେଭରେଟ୍ ପୁରା। ବୋଲେ କହିଲେ ଚଲେ କି ଦେଶୀ ଆମର ଭେଜ୍ ଚିକେନ୍ ମୋର୍ ଲାଗି। ତ ହେଟା ବି ହେଲାନ। ଖାଲି ଅମଲେଟ୍ କରବାର୍ ଅଛି, ଯେନ୍ଟାକି ଖାଇଲା ଟାଇମ୍ରେ କରମି। ଆଉ ମିଷ୍ଟିକେ ଇହାଦେ ତାର୍ ମାମା ଗୁଧଉଛନ୍, ଗାଧି ସାରିଲା ପରେ ସେ ଖାଇବା। ଆଉ ତାରପରେ ମାନେ ତାର୍ ବାପା ବି ଗାଧେଇ ଯାଇଛନ୍ ଆକ୍ଚୁଆଲି। ତାପରେ ସବୁ ଖାଇବାର୍କେ ଦେବାର୍ ବି ଅଛି। ଚିକେନ୍ ଖାଇବୁ, ଚିକେନ୍? କେନ୍ତା ଲାଗୁଛେ ବେଟା? କେନ୍ତା ଲାଗୁଛେ? ମିଷ୍ଟି କେବେ ବି ଗୁଟେ ଜାଗାରେ ବସିକରି ଚୁପଚାପ ନାଇଁ ଖାଏ। ସବୁବେଲେ ଉତ୍ପାତ ହଉଥିବାନ, ଇଆଡ଼େ ସିଆଡ଼େ ହଉଥିବାନ। ଖାଇବାରେ ତାର୍ କେତେବେଲେ ବି ଇଣ୍ଟରେଷ୍ଟ ନାଇଁ। ତାହାକେ ଯେତେବେଲେ ସବୁବେଲେ ଜବରଦସ୍ତି ଖୁଆବାର୍ ପଡ଼୍ସି। ଆଉ ମିଷ୍ଟି ଖାଇସାରିଲାନ, ତାର୍ ବାପା ବି ଖାଇକରି ଅଫିସ୍ ଗଲେନ। ଇହାଦେ ମିଷ୍ଟି ଟିକେ ଶୋଇବା, ସେ ଶୋଇବାରେ କାନ୍ଦୁଥିଲା ଯେ। ଉପରେ ଚଢ଼, ଶୋଇବୁ, ଚାଲ। ବସ୍। ଚୁଟୁକା ଦେମି। ମୁଇଁ ଏଇଟା ଶୋଇମା ଯେ ଚୁଟୁକା ଦେ, ସେ ଶୋଇବ। ଆ। ଲଗେଇଦେମି ମୋ ଚୁନୁ ମମ୍ମିକେ। ହଁ, ଦେମି, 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 ଦେମି। ଦେମି, ଦେମି। ହଁ, ଦେମି, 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 ଦେମି। ଶୁନ ତ। ଏ, ସେ ବାବୁ ବୁଢ଼ା କାଁ ବୋଇଲା ରେ ସୁନୁ? କାଁ ବୋଇଲା ବାବୁ ବୁଢ଼ା ତତେ? ଆ ଗୁଟେ, ଆ ଗୁଟେ। ଗୁଲିଆ ବାବୁ ଯା ବୋଇଲା। ଆଉ କାଁ ବୋଇଲା? ହେନ୍ତା ବୋଇଲା। ଜୁନ୍, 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 ଜୁନ୍। ବାଲ, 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 ବାଲ। କାଉ, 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 କାଉ। Okay, okay, okay. ମିଷ୍ଟିକେ ଶୁଆଲି ଆଉ ତାର୍ ସାଙ୍ଗେ ମୁଇଁ ବି ଶୋଇ ପଡ଼ିଥିଲି। ତ ଶୋଇକରି ଉଠିଲା ପରେ ଫାଷ୍ଟ ଘର୍ ସବୁ ଝାଡ଼ୁ ମାରଲି। ତାର୍ ପରେ ବାସନ ସବୁ ପଡ଼ିଥିଲା, କାହିଁକିନା ମୁଇଁ ଖାଇସାରିଲା ପରେ ଆଉ ବାସନ ନାଇଁ ମାଜି। ତ ଶୋଇକରି ଉଠିଲା ପରେ ସବୁ ବାସନ ମାଜିଲି। ବାସନ ମାଜି ସାରିଲା ପରେ ମିଷ୍ଟି, ମା ଆଉ ମୋର୍ ଲାଗି, ତିନି ଜଣଙ୍କର୍ ଲାଗି ମୁଇଁ ମ୍ୟାଗି ବନାଲି। କାରଣ ମତେ ଆଉ ମିଷ୍ଟିକେ ବହୁତ ଜୋରସେ ଭୋକ୍ କରୁଥିଲା। ମୁଇଁ ଦ୍ୱିପହରେ ଭାତ ବେଶୀ ନାଇଁ ଖାଇ, କାରଣ ମତେ ଭାତ ଖାଇବାର୍କେ ଭଲ୍ ହିଁ ନାଇଁ ଲାଗବାର୍। ଗରମ ଲାଗି ନା ଭାତ ଖାଇବାର୍କେ ପସନ୍ଦ ହିଁ ନାଇଁ ଲାଗବାର୍। ତ ବହୁତ ଜୋରରେ ଭୋକ୍ କରୁଥିଲା, ତ ସେଥିର୍ଲାଗି ମ୍ୟାଗି ବନାଲି।
Thank you.
ତ ଆଜି ଲାଗି ଏତ୍କି ହିଁ। ତ ନେକ୍ସଟ ବ୍ଲଗ୍ରେ ଦେଖାହେବା। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର ବି କରବେ। ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।